ବିଦ୍ୟାଳୟ ତରଫରୁ ନୂତନ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗୋତମରାସ୍ଥିତ ସରକାରୀ ନୋଡାଲ ହାଇସ୍କୁଲରେ ସୋମବାର ଦିନ ନୂତନ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଶ୍ରୀମତୀ ପୁଷ୍ପାଞ୍ଜଳି ଜେନା। ନୂତନ ପ୍ରଧାନ ଶିକ୍ଷୟିତ୍ରୀ ଭାବେ ଦାୟିତ୍ୱ ଗ୍ରହଣ କରିଥିବା ଶ୍ରୀମତୀ ପୁଷ୍ପାଞ୍ଜଳି ଜେନାଙ୍କୁ ଗୋତମରା କ୍ଲଷ୍ଟର ସିଆରସିସି କୁମୁଦ ଚନ୍ଦ୍ର ବେହେରା, ଏସ୍ଏମ୍ସି ପ୍ରେସିଡେଣ୍ଟ ମନୋରଞ୍ଜନ ଭୋଳ, ବରିଷ୍ଠ ଶିକ୍ଷକ ଦୁଷ୍ମନ୍ତ କୁମାର ବିଶ୍ୱାଳ, ଅଶୋକ କୁମାର ଦାସ, ଅର୍ଜୁନ କୁମାର ସାହୁ, ପ୍ରମୋଦ କୁମାର ସାମଲ, ସୋମନାଥ ହୋତା, ସୁରେନ୍ଦ୍ର ପରିଡ଼ା, ଅଞ୍ଜନ କୁମାର ପ୍ରଧାନ, ଜ୍ୟୋତିରଞ୍ଜନ ସାହୁ, ଲଲିତା ଦାସ, ସଂଘମିତ୍ରା ପ୍ରଧାନ, ଅବନ୍ତୀ ରାଣୀ ସାହୁ, ଲିପିଲେଖା ବେହେରା, ନମିତା ମିଶ୍ର, ଗୀତାଞ୍ଜଳି ଦାସ ପ୍ରମୁଖ ଉପସ୍ଥିତ ରହି ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ଜଣାଇବା ସହିତ ଇଂରାଜୀ ନବବର୍ଷ 2021ର ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।